ଛୁଆ, ତୁ ଯଦି ମୋତେ ବିଷ ଦେଇ ଯାଇଥାନ୍ତୁ ନା, ମୁଁ 5 ମିନିଟ୍ ବା 10 ମିନିଟ୍ ଛୋଟ ଛୋଟ ହେଇ ମରିଥାନ୍ତି। ହେଲେ ତୁ ମୋତେ ଏତେ କୋଉ ବିଷ ଦେଲୁ ଯେ
वाह दीदी, वाह दीदी।
नहीं।
दीदी, वाह दीदी।
ମୁଁ ସାରା ଜୀବନ ଛୋଟ ଛୋଟ ହଉଛି।
रुको जरा, सबर करो।
ଏ ଯେଉଁ କାନ୍ଦୁଛ କ'ଣ ପାଇଁ? ଯେଉଁଭଳି କାନ୍ଦୁଛ ପ୍ରେମ ପାଇଁ, ସେଇଭଳି କେବେ ଆଖିରୁ ଲୁହ ଢାଳିଛ ବାପା ମା ଭାଇ ପାଇଁ, ଯିଏ ତୁମକୁ ଛୋଟରୁ ବଡ଼ କଲେ? କାହିଁକି ବା ଢାଳିବ? ତାଙ୍କ ପାଖରେ କ'ଣ ଅଛି? ତାଙ୍କର ତ ଖାଲି କର୍ତ୍ତବ୍ୟ ଅଛି, ଆମକୁ ଛୋଟରୁ ବଡ଼ କରିଦେବେ, ତାପରେ ଆମର ପସନ୍ଦ ଅନୁଯାୟୀ ପ୍ରେମ କରିବେ ଆଉ ଘରୁ ଲୁଚିକି ପଳେଇ ଯିବେ।
Bye bye, tata, good bye, गया।
ଆମେ ବାହା ହେବା, ଆଉ ଯଦି ଆମେ ସେଠି ଧକ୍କା ଖାଇଗଲେ ଆମେ ମରିଯିବା।
ଭାସିଗଲା ସେଇଠୁ।
ଆଉ ଯେତିକାଳେ ଯାହା ସାଥିରେ ଯାଇଥିବେ, ଯଦି ସିଏ ଧକ୍କା ଦେଲା ନା, ଘରକୁ ଫୋନ୍ କରି କହେ, ବାପା ମା ଭାଇ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୁଁ ଆଉ କିଛି କରିପାରିବିନି, ମୋତେ ନେଇଯାଅ, ମୋର ଭୁଲ ହେଇଯାଇଛି। କ'ଣ ପାଇଁ କାନ୍ଦୁଛ? ନିଆଁ ଖାଇଛ ତମେ, ଅଙ୍ଗାର ହଗିବ ତମେ, କ'ଣ ବାପା ମା ହଗିଏ? ଯେତିକାଳେ ପ୍ରେମ କରୁଥିଲ, ଯେତେବେଳେ ଆକାଶରେ ଉଡ଼ୁଥିଲ, ସେତେବେଳେ ବାପା ମାଆଙ୍କ କଥା ମନେ ପକାଉଥିଲ? ଆଁ, ଏବେ ବି କହୁଛି, ଯେଉଁ ଝିଅମାନେ ପ୍ରେମ କରୁଛ ନା, ଆଜିକା ଡେଟ୍ରେ କିଛି ଝିଅମାନେ ଅଛନ୍ତି ଖୋଲିକି ଦେଖେଇ ଦେଉଛନ୍ତି, ଆଉ କିଏ ଯାଇକି ଓରେ ଯାଇକି ଖେଳ କରୁଛନ୍ତି।
ଟପାଟପ ଟପାଟପ
ଆଉ ଯେତେବେଳେ 2 ମାସ, 5 ମାସ, 8 ମାସ ହେଇଯାଉଛନ୍ତି, ସେତେବେଳେ ମୁଁ ପ୍ରେଗନେଣ୍ଟ ହେଇଯାଇଛି।
खत्म। Sorry, sorry.
ଦେଖାଉଛ କାହିଁକି? ତାପରେ କଷ୍ଟ ପାଉଛ କାହିଁକି? ଯେମିତି କରିବ ସେମିତି ଫଳ ପାଇବ। ମୋର କହିବାର ଉଦ୍ଦେଶ୍ୟ ଏଇଆ, ଘରେ ବାପା ମା ଭାଇ ଅଛନ୍ତି, ଥରେ ତାଙ୍କ ଉପରେ ଭରସା କରିକି ଦେଖ।
नहीं।
ତମେ ତ ସବୁ କିଛି କରିଦଉଛ, ଆଉ ବାପା ମା ଭାଇ ଉପରେ ଆଶା ରଖିଲେ ସିନା।
क्या बोला तूने?
ଯେସବୁ ଭୁଲ କରିବା ଆଗରୁ ନା ସହିତରେ ଭାବ, ଇଏ ହେଉଛି ଝିଅର ଇଜ୍ଜତ। ମାଟି ହାଣ୍ଡି ଥରେ ଗଲେ ସେକେଣ୍ଡ ଟାଇମ୍ ଯୋଡ଼ି ହୁଏ ନାହିଁ, ବୁଝିପାରୁଛ ତ? ଘର ଲୋକ ଅଛନ୍ତି, ସେମାନେ ପସନ୍ଦ କରିବେ, ସେମାନେ ତମ ଲାଇଫକୁ ସେମାନେ ହିଁ ଗଢ଼ିବେ। ତମେ ତ ସବୁ କିଛି କରିଦଉଛ।
नहीं, तुम्हारी गांड में चनूने चनूने काट रहा है।